ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଗଲା ରେସିପିରେ ମୋର ଦେଇଥିଲି ରେଡ଼୍ ଭେଲଭେଟ୍ କେକ୍। ତ ତାର ଯେଉଁ କ୍ରିମ୍ ବନେଇଥିଲି, ସେ କ୍ରିମ୍ ରେସିପିରେ ଆଜି ଆପଣମାନଙ୍କ ସେୟାର କରୁଛି। ତ ତା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି ହାଫ୍ ଲିଟର କ୍ଷୀର। କ୍ଷୀରକୁ ଏବେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇ ଦେଉଛି, ଯେଉଁଟାକି ଭଲକି ଫୁଟିଯିବ। ଫୁଟିଗଲା ପରେ ମୁଁ ନେକ୍ସଟ ପ୍ରୋସେସ୍ କରିବି। ଆଉ ଯଦି ମୋର ରେଡ଼୍ ଭେଲଭେଟ୍ କେକ୍ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିନିଅନ୍ତୁ। ବହୁତ ବଢ଼ିଆ ଆଉ ଇଜି ରେସିପି ଥିଲା। ତ ଆଉ ଆଗକୁ ବି ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିଦେବେ। ତ ଯାହା ମୋର ଡେଲି ନୂଆ ନୂଆ ରେସିପି ଯାଉଛି, ନୂଆ ଭିଡ଼ିଓ ଯାଉଛି, ସେଇଟା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ ଆଉ ଦେଖି ପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ କ୍ଷୀରଟା ଫୁଟିବା ପାଇଁ ବସେଇ ଦେଇଛି। ଭଲ କି ଫୁଟିବ, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆଉ ଆଜି କ୍ରିମ୍ ପ୍ରୋସେସ୍ଟା ବହୁତ ଇଜି ଅଛି। ମାନେ ଗୋଟିଏ ଜିନିଷ ହିଁ ମୁଁ ବନାଉଛି କ୍ରିମ୍, ଓନ୍ଲି କ୍ଷୀର। ଏଠି ଆଉ କିଛି ୟୁଜ୍ ହେବନି। କ୍ରିମ୍ ୟୁଜ୍ ନାହିଁ, ବଟର୍ ୟୁଜ୍ ନାହିଁ କି ଅଲଗା କିଛି ଜିନିଷ ବି ୟୁଜ୍ ନାହିଁ। ଖାଲି କ୍ଷୀରରେ ହିଁ ମୁଁ ବନାଉଛି କ୍ରିମ୍, ଯେଉଁଟାକି ସମସ୍ତେ ଘରେ ଇଜିଲି ବନେଇ ପାରିବେ ଆଉ ଯେକୌଣସି କେକ୍ ଡେକୋରେଟ୍ ବି କରିପାରିବେ। ତ କ୍ଷୀର ଭଲକି ଫୁଟିଗଲା। ଫୁଟିଗଲା ପରେ ମୁଁ ଏଠି ଦେଇଦେଉଛି କିଛି ଲେମ୍ବୁ, ମାନେ ହାଫ୍ ଲିଟର କ୍ଷୀରରେ ମୁଁ ଫାଳେ ଲେମ୍ବୁ ନେଇଛି। ତାକୁ ଛେନା ଛିଡ଼ିବା ପାଇଁ ମୁଁ ଏବେ ଦେଉଛି। ଛେନା ପୁରା ଭଲକି ଛିଡ଼େଇ ଦେବି। ଛେନା ଛିଡ଼େଇକି ତାପରେ ନେକ୍ସଟ ପ୍ରୋସେସ୍ ପୁଣି କରିବି। ଆଉ ମୁଁ ଏଇଟା ଗୋଟେ ଚା ଛଣା ନେଇକି ଲେମ୍ବୁ ଚିପୁଡ଼ୁଛି, କାହିଁକିନା ଲେମ୍ବୁର ଚୋପା ଆଉ ମଞ୍ଜି ଯେମିତି କ୍ଷୀରରେ ନଯିବ। ତ ଆପଣମାନେ ଅଲଗା ଗୋଟେ ଗିନାରେ ଚିପୁଡ଼ିକି ତାପରେ ରସକୁ ଛାଣିକି ଦେଇପାରିବେ, କିନ୍ତୁ ଏଇଟା ଇଜି ହେବ, ସାଙ୍ଗେ ସାଙ୍ଗେ ଚା ଛଣାରେ ଛାଣିକି ଦେଇଦେବାଟା। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ଷୀର ପୁରା ଫାଟିଗଲାଣି, ମାନେ ଛେନା ଛିଡ଼ିଗଲାଣି। ତ ଛେନାଟାକୁ ଆମେ ଏବେ ପାଣିରୁ ଅଲଗା କରିଦେବା। ତ ଏଇଟା ମୁଁ ଗୋଟେ ବଡ଼ ମାନେ ଜାଲି ନେଇଯାଇଛି ଛାଣିବା ପାଇଁ। ଏଇଟା ମୁଁ ଭଲକି ଛାଣି ଦେଉଛି। ଆଉ ଛାଣିକି ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଆଗ କରିବା। ଆଉ ଯେମିତି କହିଲି, ଏଇଟା ବହୁତ ଇଜି ହେବ, ଓନ୍ଲି କ୍ଷୀରରେ ହିଁ ହେଉଛି କ୍ଷୀର। ଆଉ ଆ ପରେ ମୁଁ ଟିକେ ୟୁଜ୍ କରିବି ମିଲ୍କ ପାଉଡ଼ର ଆଉ ଚିନି ଟିକେ ୟୁଜ୍ କରିବି। ଚିନିଟା ଆପଣମାନେ ସ୍କିପ୍ କରିପାରିବେ ଚାହିଁଲେ, ସେଟା ମୁଁ କହିବି ଆଗକୁ। ପୁରା ଦେଖନ୍ତୁ, ଜାଣିପାରିବେ କ'ଣ କେମିତି କରୁଛି। ଆଉ ଭିଡ଼ିଓଟି ପୁରା ଦେଖିଲା ପରେ ଯଦି ପସନ୍ଦ ଆସିବ, ନିହାତି ଲାଇକ୍ କରିବେ। ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ସେୟାର ମଧ୍ୟ କରିଦେବେ। ତ ଦେଖନ୍ତୁ, ଛେନା ଥଣ୍ଡା ହେଇଗଲା, ପୁରା ଥଣ୍ଡା ହେଇକିନା ମୁଣ୍ଡାରିଆ ଟାଇପ୍ର ହେଇଗଲାଣି। ତାକୁ ଗୋଟେ ବାଉଲରେ ମୁଁ ନେଇଯାଇଛି। ଆଉ ଏଠି ଆଉ ଗୋଟେ ବାଉଲରେ ମୁଁ ନେଇଛି ଏଇ ଚାମଚ 2 ଚାମଚ ଅମୁଲ, ମାନେ ମିଲ୍କ ପାଉଡ଼ର। ଆପଣମାନେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଆଉ ଏଇଠି ମୁଁ ନେବି ଛୋଟ ଚାମଚ, ଯେଉଁ ଚାମଚ ଅମୁଲ ନେଇଛି ସେଇ ଚାମଚ ଗୋଟେ ଚାମଚ ଚିନି। ଯଦି ଆପଣମାନେ ମିଠା ପସନ୍ଦ ନଥିବ, ତ ଚିନିକୁ ସ୍କିପ୍ କରିପାରିବେ କି ତା ଜାଗାରେ ସୁଗାର ଫ୍ରି ପାଉଡ଼ର ବି ନେଇପାରିବେ, କିଛି ନେଇପାରିବେ। କିନ୍ତୁ ଯେହେତୁ ଆମେ ଟିକେ ମିଠା ପସନ୍ଦ କରନ୍ତି, ସେଥିପାଇଁ ମୁଁ କ୍ରିମ୍ଟା ଟିକେ ମିଠାଳିଆ ଲାଗିବ, ସେଥିପାଇଁ ମୁଁ ଟିକେ ଚିନି ଦେଉଛି। ଆଉ ବିନା ଚିନି ବି ଖାଲି ମିଲ୍କ ପାଉଡ଼ର ଆଉ ଛେନାରେ ବି ବଢ଼ିଆ କ୍ରିମ୍ ରେଡ଼ି ହେବ ଆମର। ତ ଏବେ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଛୋଟ ମସଲା ଜାର୍ ନେଉଛି, କାହିଁକିନା ଛେନା କ୍ୱାଣ୍ଟିଟି ହିସାବରେ ମସଲା ଜାର୍ ନେଉଛି, ଆଉ ବଡ଼ ଜାର୍ରେ ବେଶୀ ହେଇଯିବ ନା। ତ ଏଇଟାକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଛେନାଟାକୁ। ଆଉ ଥରେ କହିଦେଉଛି, ଏଇଟା ମୁଁ ଓନ୍ଲି ହାଫ୍ ଲିଟର କ୍ଷୀରରେ ହିଁ ବନାଉଛି। ତ ଛେନାକୁ ଗ୍ରାଇଣ୍ଡିଙ୍ଗ ଥରେ ହେଇଗଲା ପରେ ତାକୁ ସବୁ ଏକାଠି କରିଦେଲି। ତାପରେ ଦେଇଦେଲି ମାନେ ମିଲ୍କ ପାଉଡ଼ର ଆଉ ଚିନି। ଆଉ ଏଥିରେ ଟିକେ କ୍ଷୀର ଦେବି ଜଷ୍ଟ ମିଶିବା ପାଇଁ, ବହୁତ ଟିକିଏ, ମାନେ ଯଦି ମାପିବେ ହେଲେ 1 ସ୍ପୁନ୍ ହିଁ ହେବ। ଯେଉଁ ସ୍ପୁନ୍ରେ ମୁଁ ମାପିଲି ମିଲ୍କ ପାଉଡ଼ର ଆଉ ଚିନି ନା, ସେଇ ସ୍ପୁନ୍ରେ 1 ସ୍ପୁନ୍ ହିଁ ହେବ। ବହୁତ ଟିକେ ଦେଇଛି ଦେଖନ୍ତୁ, ବେଶୀ ଦେଲେ ପାଣି ହେଇଯିବ, ବିଲକୁଲ ବି ବେଶୀ ଦେବେନି। ତ ତାକୁ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଦେଖେଇ ଦେଉଛି ଚାମଚରେ କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଆଉ ଏଇଟାକୁ ମୁଁ ଆଉ ଥରେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆପଣମାନେ ଯଦି, ମୋ ପାଖରେ ପାଇପିନ୍ ବ୍ୟାଗ୍ ନଥିଲା, ମୁଁ ଜଷ୍ଟ ଚାମଚରେ ହିଁ ମୁଁ କେକ୍ରେ ଡେକୋରେଟ୍ କରିଥିଲି, ଆପଣମାନେ ଦେଖିଛନ୍ତି। ତ ସେଇଥିପାଇଁ ମୁଁ ଏତିକି ରଖିଛି। ଆପଣମାନେ ଯଦି ପାଇପିନ୍ ବ୍ୟାଗ୍ ରଖିଛନ୍ତି, ପାଇପିନ୍ ବ୍ୟାଗ୍ରେ କେକ୍ ଉପରେ ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ଫ୍ଲାୱାର୍ ବନେଇବା ପାଇଁ ଚାହୁଁଛନ୍ତି, ତ ଆକୁ ଆଉ ଟିକେ ତିନି ଚାରି ଥର ଯଦି ରଖି ରଖି, ମାନେ ଟିକେ ଛାଡ଼ି ଛାଡ଼ି ଗ୍ରାଇଣ୍ଡିଙ୍ଗ କରିଦେବେ ନା, ସେ ପୁରା ଭଲକି ଫୋମ୍ ଉଠିଯିବ। ପୁରା ଯେମିତି ମାର୍କେଟରେ କ୍ରିମ୍ ଥାଏ, ସେଇଭଳିଆ ହିଁ ହେଇଯିବ। ଏବେ ଦେଖନ୍ତୁ, ଟିକେ ମୋଟା ଟାଇପ୍ର କ୍ରିମ୍ ପୁରା ରେଡ଼ି ହେଇଯାଇଛି। ଆଉ କେକ୍ରେ ଦେଇଥିଲି, କେକ୍ ବହୁତ ବଢ଼ିଆ ବନିଥିଲା, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, କ୍ରିମ୍ ଆମର ବନିକି ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ସ୍ମୁଥ୍ରେ କ୍ରିମ୍ ହେଇଛି। ଏଇଟାକୁ ଚାମଚରେ ମୁଁ କେକ୍ରେ ଦେଇଥିଲି। ଏଇଭଳିଆ ବନେଇକି ଆପଣ ଇଜିଲି ଘରେ କେକ୍ ଡେକୋରେଟ୍ କରିପାରିବେ। ତ ଆଜି ତ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ରେସିପି, ନୂଆ ବ୍ଲଗ୍ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହିଲି। କ୍ରିମ୍ର ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।